କଟକରେ ଦହିବରା ବେଶ ସୁସ୍ୱାଦୁ, ବେଶ ପରିଚିତ ଆଉ ଲୋକଙ୍କର ଗୋଟେ ଇମୋସନ କହିଲେ ଚଳେ। ସେପରି ବାଲିଯାତ୍ରା ଯଦି ଆସୁଛନ୍ତି, ଉପର ପଡ଼ିଆରେ ପ୍ରତାପ ଭାଇଙ୍କର ଦହିବରା କିଛି ନିଆରା। ତେବେ ଆମେ ଦେଖୁଛୁ, ଆମକୁ ବି ବାଇଟ୍ ନେବାକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ତ ଚିନ୍ତା କରନ୍ତୁ, ସେଭଳି ଭାବରେ ଯେଉଁଭଳି ଭାବରେ ଲୋକ ଖାଇବାକୁ ଆସୁଥିବେ, ତାଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଯଦି ଆମେ ଆଖପାଖରେ ଦେଖିବା, ଅନେକ ଦହିବରା ଷ୍ଟଲ୍ ଅଛି, କିନ୍ତୁ ପ୍ରତାପ ଭାଇଙ୍କ ଷ୍ଟଲ୍ କାହିଁକି ଏତେ ଭିଡ଼, ସିଧା ତାଙ୍କ ମୁହଁରୁ ଶୁଣିବା। ଭାଇ, ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ସୀତାରାମ।
ବାଲିଯାତ୍ରାରେ ଏଥରକ ଦହିବରା ବେପାର କେମିତି ହଉଛି, ସ୍ପେଶାଲି କଟକ ଦହିବରା ଆପଣଙ୍କର?
କଟକ ଦହିବରା ତ ଆମର କଟକ କ'ଣ, ଭାରତ କ'ଣ, ଭାରତ ବାହାରେ ବି ନାଁ ଅଛି।
ମୁଖ୍ୟମନ୍ତ୍ରୀ ବି ଏଥର କହିଲେ ଯେ ଦହିବରା ଯଦି ନ ଖାଇଛି ମୁଁ ଶାନ୍ତି ହେବି ନାହିଁ।
ନାଇଁ, ଇଏ ତ ସତ କଥା। ମୁଖ୍ୟମନ୍ତ୍ରୀ ବି ଖାଇଛନ୍ତି, ଆସୁଛନ୍ତି, ଯିଏ ବି ବାହାରୁ ଆସିଛନ୍ତି, ଦହିବରା ନ ଖାଇକି କେହି ଯାଇନାହାନ୍ତି କଟକରୁ, ହେଲା।
ଆମେ ଏତେ ଷ୍ଟଲ୍ ଦେଖୁଛୁ, ମୁଁ ଆପଣଙ୍କୁ ପ୍ରମୋସନ କରିବା ପାଇଁ ବାସ୍ତବିକ ଦେଖୁଛି କି ପ୍ରତାପ ଭାଇଙ୍କ ଷ୍ଟଲରେ ଟିକେ ଅଧିକ ଭିଡ଼ ଲାଗୁଛି। ଭିଡ଼ ମାନେ ଆପଣ କଣ କିଛି ଅଫର ଦଉଛନ୍ତି ନା ସ୍ୱାଦର କମ୍ପ୍ରମାଇଜ?
ନାଇଁ, ଅଫର କିଛି ନାହିଁ, କିନ୍ତୁ କ୍ୱାଲିଟି ହିଁ କ୍ୱାଲିଟି।
କ୍ୱାଲିଟି ହିଁ କ୍ୱାଲିଟି। କିନ୍ତୁ ଆମେ ପ୍ରତ୍ୟେକ ଦିନ କିଛି ନ୍ୟୁଜ୍ ପେପର ଦେଖିବେ, କୌଣସି ଚ୍ୟାନେଲ ଦେଖିବେ, ସକାଳୁ ଉଠି ବାସି ଖାଇବା ଆକୁ ନେଇ ଗୋଟେ ଇସ୍ୟୁ ଆସୁଛି। କିନ୍ତୁ ସେମିତି ଆପଣଙ୍କର ଏଠି କିଛି ହଉଛି ନା?
ନାଇଁ, ଏଠି କିଛି ନାହିଁ। ଏଠି ମ୍ୟୁନିସିପାଲିଟି ବାଲା ଆମର ଗାଡ଼ି ଲଗାଉଛନ୍ତି, ବି କିଛିଟା ଅଳ୍ପ ବହୁତ ବଳେ ଆଉ ଆମେ ତାକୁ ଦେଇଦେଉ ମ୍ୟୁନିସିପାଲିଟି ଗାଡ଼ି ଢାଳିଲେ, କାହିଁକି ନା ବେଶୀ ଟାଇମ୍ ହେଲେ ନଷ୍ଟ ହେଇଯିବ କ'ଣ ହବ ବୋଲି ଆମେ ଦେଇଦେଉ। କାହାକୁ ଦିବି, କାଳେ କାହାର ଦିହ ଖରାପ ହବ କ'ଣ ହବ, ଦେଇଦେଉ। କିଛି ନା ବଳେନି, ଏତେ ବଳେନି ବି ବହୁତ।
କେମିତି ବେପାର ହଉଛି ବାଲିଯାତ୍ରା?
ନାଇଁ, ଭଲ ହଉଛି। ଏ ବର୍ଷ ପ୍ରଥମ 2 ଦିନ ତ ସବୁ ବର୍ଷ ସେଇଆ ହୁଏ। ଅବି କାଲିଠୁ ଟିକେ ଜଷ୍ଟ ଲୋକ ଭିଡ଼ ହେଇଛନ୍ତି। ରବିବାର କିନ୍ତୁ ପ୍ରବଳ ଭିଡ଼ ଥିଲା। ଆଜି କିନ୍ତୁ କାଲି ଅପେକ୍ଷା ବହୁତ ଭିଡ଼ ହେଇଛି। ରବିବାର ଯେମିତି ଭିଡ଼ ହେଇଥିଲା, ଆଜି ଭିଡ଼ ଅଛି, ଭିଡ଼ ବହୁତ ଲାଗିଛି।
ଏଇଠି ସରୁଛି, ଏଇଠି ତିଆରି ହଉଛି, ଏଠି ଲୋକଙ୍କୁ ବି ଦିଆ ହଉଛି।
ତିଆରି ତ ଘରେ ହଉଛି, ଏଠି ସରୁଛି। କିଛି ମାଲ ତିଆରି ହଉନି, କାହିଁକି ନା ଗାଡ଼ି ଛାଡ଼ିବନି।
ଛାଡ଼ିବନି।
ଆମେ କିଛି ମାଲ ଆଣୁଛୁ, ଏଠି ବନେଇକି ଦଉଛୁ।
ତେବେ କଟକିଆକୁ କଣ କହିବେ, ଯୋଉମାନେ ସ୍ପେଶାଲି ଆସୁଛନ୍ତି ପ୍ରତାପ ଭାଇଙ୍କ ଦହିବରା ଖାଇ?
ନାଇଁ, ମୋର ଏଠି ତ ରେଗୁଲାର କଷ୍ଟମର ତ ବହୁତ ଆସୁଛନ୍ତି, କାହିଁକି ନା କଟକ ଏଠି ମୋର ଏସବୁ ପ୍ରାୟ ଏଠି ଯେତେ ତିଆରି ପ୍ରାୟ ରେଗୁଲାର କଷ୍ଟମର, ଆଉ ସବୁ ପ୍ରାୟ କଷ୍ଟମର ରେଗୁଲାର କଷ୍ଟମର, କାହିଁକି ନା ସେମାନେ ଜାଣିଛନ୍ତି କଟକ ଯେତେ ଦହିବରା ଥିଲେ ବି ପ୍ରତାପ ଭାଇର ଗୋଟେ ନିଆରା ପ୍ରକାର ଦହିବରା।
ନିଆରା ଥାଏ, ସ୍ୱାଦର ଟିକେ ଅଲଗା।
ପୁରା ଅଲଗା ଭିନ୍ନ, କାହିଁକି ନା ସେ ହୋମ୍ ଟାଇପ୍ରେ ସେ ବନେଇକି ଦିଏ।
ମାନେ ଯାହା କହନ୍ତି ପୁରା ଘରେଲୁ ଅଥେଣ୍ଟିକ ଦହିବରା ହଉଛି ଆପଣ ପାଖରେ।
ଆଜ୍ଞା।
ତ ଯୋଉ କଥା ଶୁଣୁଥିଲେ କି ପ୍ରତାପ ଭାଇ କହୁଥିଲେ କି ନିହାତି ଭାବରେ ଗୋଟେ ଅଥେଣ୍ଟିକ ଦହିବରା କହିଲେ ତାଙ୍କ ପାଖରେ ହିଁ ସବୁ ଗୋଟେ ମିଳେ। ଅନେକ ଦହିବରା ଷ୍ଟଲ୍ ଅଛି, କିନ୍ତୁ ପ୍ରତାପ ଭାଇଙ୍କ ଦହିବରା ଟିକେ ଅଲଗା ଥାଏ। ତେବେ ଆମେ ଅଲଗା ଲୋକଙ୍କ ପାଖକୁ ଯିବା, କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆଣିବା କି ସତରେ ଏ ଷ୍ଟଲର ଚାହିଦା କେତେ ଅଛି। ପ୍ରତାପ ଭାଇଙ୍କ ଦହିବରା କେବେଠୁ ଖାଉଛ?
ବହୁତ ଆଗରୁ। ବହୁତ ଭଲ ଲାଗେ, ତାଙ୍କ ଟେଷ୍ଟ ବି ବହୁତ ବଢିଆ।
ମାନେ ପର୍ଟିକୁଲାର ବାଲିଯାତ୍ରା ଆସୁଛ ଦହିବରା ଖାଇବାକୁ ନା ନାଇଁ ବୁଲାବୁଲି ସରିଲାଣି ଦହିବରା ଖାଉଛ?
ଦହିବରା ଖାଇବାକୁ ବି ଆସିଛି।
ପ୍ରତାପ ଭାଇଙ୍କ ଦହିବରା ଆପଣଙ୍କୁ କେତେ ଭଲ ଲାଗେ? ଫ୍ୟାମିଲି ସମସ୍ତେ ଖାଆନ୍ତି?
ବହୁତ ଭଲ ଲାଗେ, 5 ଷ୍ଟାର ରେଟେଡ।
5 ଷ୍ଟାର ଲାଗେ।
ପୁରା 5 ଷ୍ଟାର ଦେଇଛି।
ରାଗ, ଅଲଣା, ଲୁଣି ସେମିତି କିଛି କେବେ ହୁଏ? କିଛି ହୁଏନି?
କେବେ ହୁଏନି।
କେତେବେଳେ କେତେବେଳେ ଖାଅ?
ଯେତେବେଳେ ଖାଏ ଇଚ୍ଛା ହୁଏ, ବାପାଙ୍କୁ କୁହେ, ବାପା ଦିଅନ୍ତି ସବୁବେଳେ। ଆଉ ଟ୍ୟୁସନରୁ ବି ଆସିଲା ବେଳେ ଖାଏ ବାପାଙ୍କୁ କହିକି। ଆଉ ଯେତେବେଳେ ଗାଁରୁ ବି ଆସେ, ଗାଁରୁ ଯେତେବେଳେ ଆସେ ସେତେବେଳେ ବି ଖାଏ।
ଘର କୋଉଠି?
ଘର ମଙ୍ଗଳାବାଗ, ମଙ୍ଗଳା ଖଣ୍ଡାଛି।
ମାନେ ପିଓର କଟକିଆ, କଟକିଆ ଜିନିଷର ପୁରା ଅଲଗା ପ୍ରକାର ମୋହ ଅଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯୋଉ କଥା ଶୁଣୁଥିଲେ, ଗୋଟେ କୁନି ଗ୍ରାହକ କହୁଥିଲେ କି ପ୍ରତ୍ୟେକ ଦିନ ସେ ଦହିବରା ଖାଆନ୍ତି ପ୍ରତାପ ଭାଇଙ୍କୁ। ଏଥର ବାଲିଯାତ୍ରା ସ୍ପେଶାଲ ଆସନ୍ତି, ଦହିବରା ଖାଉଛନ୍ତି। ଏବେ ଆଗକୁ ଆମେ ଅନେକ ଷ୍ଟଲକୁ ଯିବା, ଅନ୍ୟ ଷ୍ଟଲରେ କ'ଣ ରହିଛି ସେଟା ନା। କଟକରୁ ଶରତ କେଶରୀ ସାହୁ, ନ୍ୟୁଜ୍ 14 ଓଡ଼ିଆ।